ସୁପ୍ରଭାତ ପିଲାମାନେ, କଣ କରୁଛ? ଉଠିଲଣି ନା? ଦେଖିଲ ଦେଖିଲ ଦେଖିଲ, ଏଇଟା କଣ? ଏଇଟା କଣ ଆ ନା ଜାଣିଛ? ଇଏ ହଉଛି ବ। ବରେ କଣ କହିଲ? ବରେ ବଗ। ବଗ ଦେଖିଛ? ବଗ ମାଛ ଖାଏ। ଆଜି ଏଇଭଳି ଗୋଟେ ବଡ ବ ଲେଖି ସେଥିରେ ରଙ୍ଗ ଦବା। ମାଙ୍କୁ କହିବ ଏମିତି ବଡ ବ ଲେଖିଦେବେ, ଆମେ ସେଥିରେ ରଙ୍ଗ ଦବା। ଦେଖ ତାହେଲେ କେମିତି ମୁଁ ବରେ ରଙ୍ଗ ଦଉଛି। ବରେ ବଗ, ବରେ ବତକ। ବତକ ଦେଖିଛ ନା? ବତକ ପାଣିରେ ପହଁରେ ଦେଖିଛ? ବରେ ବତକ, ବରେ ବଗ। ବଗ ଖାଏ ମାଛ ନାଇଁ? ବରେ ବରଫ। ହାତୁ କେମିତି ଲାଗେ? ଆଇସ୍କ୍ରିମ ଖାଇଛ? କେମିତି ଲାଗେ? ଥଣ୍ଡା ଲାଗେ ଟି? ସେ ହଉଛି ବରଫ। ବରେ ବରଫ, ଥଣ୍ଡା। ବରଫଟା କେମିତି ଲାଗେ ହାତକୁ? ଥଣ୍ଡା। ଆଉ କଣ? ବରେ ବଗ, ବତକ, ବରଫ ନାଇଁ? କେତେ ଜିନିଷ ଅଛି। ତୁମେ ମାନେ ବଡ଼ ହେଲେ ଆହୁରି କେତେ ପାଠ ଜାଣିବ, କେତେ ଶବ୍ଦ ଜାଣିବ। ବରେ ବଗ, ବରେ ବତକ। ଏମିତି ପରିଷ୍କାର କରି ଦବା ରଙ୍ଗ। ଆଉ କଣ କରିବା? ଗାର ବାହାରକୁ ନବାନି, ଅକ୍ଷର ଯେମିତି ସୁନ୍ଦର, ବାହାରକୁ ନେଲେ ଅସୁନ୍ଦର ହବ। ମାଙ୍କୁ କହିବା ଏମିତି ବଡ ବ ଲେଖିଦେବେ। ଆମେ ଦେଖିଲ ସୁନା ପିଲା? ତାପରେ ଆମେ ଏଠି ବ ଲେଖିବା। କେମିତି ଲେଖା ହବ ମୁଁ ବର୍ତ୍ତମାନ ଦେଖାଉଛି। ଦେଖ ଦେଖ, ଏଇଭଳି ଶୂନ ଏମିତି କରିବା, ଏମିତି ଦବା, ଏମିତି ଯେମିତି ଲେଖ ଏମିତି କରିବା, ଏମିତି ଉପରେ ଗୋଟେ ଅଧା ଗୋଲ ଦବା ନାଇଁ ସୁନା ପିଲା? ବରେ ଏମିତି ମଧ୍ୟ ଲେଖିପାରିବା, ଏମିତି ପୁରା ଗୋଲ କରିକିରି ଏମିତି ଲେଖିପାରିବା, ନହେଲେ ଏମିତି ଲେଖି ଏମିତି ପୁରା ଏମିତି ବୁଲେଇବା। ତମକୁ ଯେମିତି ସୁବିଧା ହବ ଲେଖିବ। ବରେ ବଗ, ବରେ ବତକ, ବରେ ବରଫ। ଗୋଲ କରି ଲେଖିବା, ସୁନ୍ଦର କରି ଲେଖିବା, ଅକ୍ଷର ଅସନା କରିବାନି। ଡାକି ଡାକି ଲେଖିବା, ବ ବ ବ, ଏଇପରି ଲେଖିବ। ପୁଣି ଆଉ ଗୋଟେ ଫର୍ଦ ଗୃହପାଠ ଲେଖିବ। ରହିଲା।